Hello friends, welcome to Rankers Odisha. ଆଜି ଆମେ ରୂଢ଼ି ଓ ଲୋକବାଣୀ ଟପିକ୍ଟି ପଢ଼ିବା। ଯେମିତିକି ସବୁ ଇୟର୍ ଯଦି ଦେଖାଯିବ, ପ୍ରିଭିୟସ୍ ଇୟର୍ସ ଗୁଡ଼ାକୁ ଦେଖାଯିବ ଓଟିଇଟିର, ତ ପ୍ରତିବର୍ଷ ରୂଢ଼ି ଓ ଲୋକବାଣୀରୁ 2 ମାର୍କ ନିହାତି ଆସେ କୋଶ୍ଚିନ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେଉଁମାନେ କି ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି, ତ ସମସ୍ତଙ୍କୁ ମୁଁ ଆଶା ରଖେ କି ସମସ୍ତେ ଏଇ ଭିଡ଼ିଓଟାକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ରୂଢ଼ି କହିଲେ ଆମେ କ'ଣ ବୁଝେ, ସେଇ ବିଷୟରେ ଡିସ୍କସନ୍ କରିବା। ତ ରୂଢ଼ି କହିଲେ ଗୋଟେ ଯେତେବେଳେ ଶବ୍ଦ ତା'ର ନିଜସ୍ୱ ଅର୍ଥକୁ ଛାଡ଼ି ଅନ୍ୟ ଗୋଟେ ଶବ୍ଦ ସହିତ ମିଶିଗଲା ପରେ ସେ ଗୋଟେ ଅଲଗା ଅର୍ଥକୁ ପ୍ରକାଶ କରେ, ଆମେ ତାକୁ କହେ ରୂଢ଼ି। ଏଠି ଦେଇଛି ଯେମିତି କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ତ ଏଇ ରୂଢ଼ି ହେଉଛି ତିନି ପ୍ରକାରର। ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଯେଉଁଥିରେ କି କ୍ରିୟା ନଥାଏ। ଆଉ ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଯେଉଁଥିରେ କ୍ରିୟାଯୁକ୍ତ ହେଇକି ଥାଏ। ଆଉ ଗୋଟେ ହେଲା ତୁଳନାତ୍ମକ ରୂଢ଼ି। ଗୋଟେ ଜିନିଷକୁ ଯେତେବେଳେ ଅନ୍ୟ ଗୋଟେ କାହା ସହିତ ତୁଳନା କରାଯାଇଥାଏ, ସେତେବେଳେ ଆମେ ତାକୁ କହେ ତୁଳନାତ୍ମକ ରୂଢ଼ି। ତ କିଛି କ୍ରିୟାହୀନ ରୂଢ଼ିର ଏକ୍ଜାମ୍ପଲ୍ ସବୁ ଦେଇଛି। ଯେମିତିକି ଫାଷ୍ଟ ଅଛି ଅନ୍ଧର ଲଉଡ଼ି, ମାନେ କ'ଣ ନା ଅସହାୟର ସହାୟ। ଯାହାର ଯିଏ ଅସହାୟ, ତା ପାଇଁ ଯିଏ ସହାୟ, ତାଙ୍କୁ ଆମେ କହେ ଅନ୍ଧର ଲଉଡ଼ି। ଏକ୍ଜାମ୍ପଲ୍ ଗୋଟେ ଦେଇଛି, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ନେକ୍ସଟ ଦେଇଛି ଅନ୍ଧ ବୁଝାମଣା, ମାନେ ଅନ୍ୟାୟ ବିଚାର। ନେକ୍ସଟ ଦେଇଛି ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ ହେଉଛି ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ତାପରେ ଅଛି ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ ମାନେ ହେଉଛି ଘୋର ଶତ୍ରୁତା। ଅଲଣା କଥା। ଅଲଣା କଥା ମାନେ ହେଉଛି ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ମାନେ ହେଉଛି ବୁଦ୍ଧି ବଣା ହେବା। ମାନେ ଗୋଟେ ପରିସ୍ଥିତି ଏମିତି ଆସେ, କ'ଣ କରିବ ସେତେବେଳେ ଜାଣି ନପାରିବା, ସେଇ ଜିନିଷଟାକୁ କୁହାଯାଉଛି ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେବା। ନେକ୍ସଟ ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଯେଉଁମାନେ ଦେଖେଇ ହୁଅନ୍ତି କି ମୁଁ ବହୁତ ସାରା ଜାଣିଛି, ମୁଁ ଜ୍ଞାନୀ, ତ ସେଇମାନେ ହିଁ ଅପଦସ୍ଥ ହୁଅନ୍ତି। ଅଳ୍ପ ଜାଣିକି ଅଧିକ ଯିଏ ଦେଖେଇ ହୁଅନ୍ତି କି ମୁଁ ଅଧିକ ଜାଣିଛି, ସେଇମାନେ ଅପଦସ୍ଥ ହୁଅନ୍ତି। ତ କଥାରେ ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ନେକ୍ସଟ ଅଛି ଆକାଶ କୁସୁମ, ମାନେ ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି ମାନେ ନିଜ ଲୋକ ଅଯୋଗ୍ୟ। ଯେତେବେଳେ ନିଜ ଲୋକ ଅଯୋଗ୍ୟ ବିବେଚିତ ହେବ, ସେତେବେଳେ ଆମେ କହେ ଆପଣା ସୁନା ଭେଣ୍ଡି। ଏକ୍ଜାମ୍ପଲ୍ ଗୋଟେ ଦେଇଛି, ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ତାପରେ ଅଛି ଉପରିମାଲ। ଉପରିମାଲ ମାନେ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା, ସେତେବେଳେ ଆମେ ତାକୁ କହେ ଉପରିମାଲ। ଯେତେବେଳେ ଆୟରୁ ଅଧିକ ମିଳେ, ସେଇଟାକୁ କହେ ଉପରିମାଲ। ତାପରେ ଅଛି ଉପର ଠାଉରିଆ। ଉପର ଠାଉରିଆ ମାନେ ଗଭୀରତାର ଅଭାବ ବା ସାରବତ୍ତାର ଅଭାବ। ଯେତେବେଳେ ଯେକୌଣସି ଜିନିଷକୁ ଗୋଟେ ଅନୁମାନ କରି ଠାସୁ ଲଗେଇ କୁହାଯାଏ, ସେତେବେଳେ ଆମେ ତାକୁ କହେ ଉପର ଠାଉରିଆ। ଏକ୍ଜାମ୍ପଲ୍ ଗୋଟେ ଦେଇଛି, ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ଏ ଘର ମାଉସୀ ସେ ଘର ପିଉସୀ, ମାନେ ଏପଟ ସେପଟ ଛିଦ୍ର କହି ଯିଏ ସବୁଠାରେ ଭଲେଇ ହୁଏ, ଆମେ ତାକୁ କହେ ଏ ଘର ମାଉସୀ ସେ ଘର ପିଉସୀ। ତାପରେ ଦେଇଛି ଏକ ଘରକିଆ, ମାନେ ହେଉଛି ସାମାଜିକ ବାସନ୍ଦ। ସାମାଜିକ ବାସନ୍ଦ ମାନେ କହିଲେ କି ଆମେ ଯେତେବେଳେ ବୁଝି ଗୋଟେ ଯେକୌଣସି ଗୋଟେ ଭୁଲ କାମ ପାଇଁ ଗାଁରୁ ଗୋଟେ ଯେକୌଣସି ଲୋକର ଭୁଲ କାମ ପାଇଁ ତାକୁ ଆଇସୋଲେଟ୍ କରାଯାଏ, ସେ ଗାଁରୁ ରଖାଯାଏ ଅଲଗା ନେଇକି, ସିଏ ତାକୁ ଏକ ଘରକିଆ କରାଯାଏ, ସାମାଜିକ ବାସନ୍ଦ କରାଯାଏ। ତ ସେମିତି ହିଁ ଏଠି କୁହାଯାଇଛି, ଏକ ଘରକିଆ ମାନେ ହେଉଛି ସାମାଜିକ ବାସନ୍ଦ। ଓଳିଆରୁ ଗଜା ମାନେ ଜନ୍ମରୁ ଚତୁର ବା ସିଆଣିଆ। କଥାରେ ଅଛି ଓଳିଆରୁ, ସେ ତ ଓଳିଆରୁ ପଡ଼ି ଗଜା, ତାକୁ ଶିଖାଇବା କ'ଣ? ତାପରେ ଅଛି କରଛଡ଼ା। କରଛଡ଼ା ମାନେ ଦାୟିତ୍ୱ ନ ନେବା ଅଛି। ତାପରେ କାଠିକର ପାଠ। କାଠିକର ପାଠ ମାନେ ହେଉଛି କଷ୍ଟସାଧ୍ୟ। କାଠିକର ପାଠ କଷ୍ଟସାଧ୍ୟ। କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳା ମାନେ ବହୁ ଅବାନ୍ତର କଥା କହିବାକୁ କହେ ଆମେ କୁହା ମୁଣ୍ଡା କପିଳା। କପାଳ ଲିଖନ ମାନେ ହେଉଛି ଭାଗ୍ୟଫଳ। କପାଳ ଲିଖନ, କଥାରେ ଅଛି କପାଳ ଲିଖନ କେ କରିବାନ। ତ କପାଳ ଲିଖନ ମାନେ ହେଉଛି ଭାଗ୍ୟଫଳ। ଭାଗ୍ୟଫଳ କପାଳ ଲିଖନକୁ କିଏ ବା ବଦଳେଇ ଦେଇପାରିବ? କୁମ୍ଭୀର କାନ୍ଦଣା ମାନେ ଛଳନା ବା ଉପର ଠାଉରିଆ ସହାନୁଭୂତି। ନେକ୍ସଟ ଦେଇଛି କୂପମଣ୍ଡୁକ। କୂପମଣ୍ଡୁକ ମାନେ ସଂକୁଚିତ ପରିବେଶରେ ବଢ଼ିଥିବା ଲୋକକୁ ଆମେ କହେ କୂପମଣ୍ଡୁକ। ତାପରେ ଅଛି ଖତଗଦାରେ ପଦ୍ମ, ମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଏକ୍ଜାମ୍ପଲ୍ ଗୋଟେ ଦେଇଛି, ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମ ହୋଇଥିଲେ ଖତଗଦାର ପଦ୍ମ ସଦୃଶ।
ତାପରେ ଅଛି ଗୋଟିଏ ଚାଉଳରେ ଗଢ଼ା ବା ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା ମାନେ କ'ଣ? ଅତି ସୁନ୍ଦର। ଗୋଠ ଖଣ୍ଡିଆ ବା ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା ଯିଏ, ତାଙ୍କୁ ଆମେ କହେ ଗୋଠ ଖଣ୍ଡିଆ। ଗୋବର ଗଣେଶ। ଗୋବର ଗଣେଶ, ଗଣେଶ ତ ହେଉଛନ୍ତି ଜ୍ଞାନଦାତା ଗଣେଶ, ତ ଗୋବର ଗଣେଶ କହିଲେ ଏଠି ମୂର୍ଖକୁ ବୁଝେଇବ, ମୂର୍ଖ ବା ନିର୍ବୋଧକୁ ବୁଝେଇବ। ଦେନ୍ ଦେଇଛି ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁତା ଆଚରଣ କରିବ, ସେତେବେଳେ ହେଉଛି ଘର ଢିଙ୍କି କୁମ୍ଭୀର। ତାପରେ ଅଛି ଘର ବୁଡ଼ି ପାଣି ଆଣ୍ଠୁଏ, ମାନେ ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦକୁ କହେ ଆମେ ଘର ବୁଡ଼ି ପାଣି ଆଣ୍ଠୁଏ। ଘୋଷା ବଳଦ, ତ କିଛି ନ ବୁଝି ମୁଖସ୍ଥ କରିବାକୁ କହେ ଘୋଷା ବଳଦ। ତାପରେ ଅଛି ଛୁଞ୍ଚି ମାଛି ପରୀକ୍ଷା ବା ପରଖ, ତା ମାନେ ହେଉଛି ତନ୍ନ ତନ୍ନ କରି ଦେଖିବା। ଛୁଞ୍ଚି ମାଛି ପରୀକ୍ଷା ମାନେ ତନ୍ନ ତନ୍ନ କରି ଦେଖିବା। ଛକା ପଞ୍ଝା ମାନେ ଉଭୟ ପକ୍ଷର ସତର୍କ ଭାବ। ଏକ୍ଜାମ୍ପଲ୍ ଗୋଟେ ଦେଇଛି, ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋରଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିଲା। ଉଭୟ ପକ୍ଷର ସତର୍କ ଭାବ। ଜପାମାଳି। ଜପାମାଳି ମାନେ ଅତି ପ୍ରିୟ। ଜପାମାଳି। ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛା ମାନେ ଆପ୍ରାଣ ଉଦ୍ୟମ। ଜୋକ ମୁହଁରେ ଲୁଣ ମାନେ ଗର୍ବ ଭାଙ୍ଗିବା, ଅହଙ୍କାର ବା ଭାଙ୍ଗିବା। ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିଯିବା, ତାକୁ କହେ ଆମେ ଜୋକ ମୁହଁରେ ଲୁଣ। ଝାଳ ବୁହା ଧନ। ଝାଳ ବୁହା ଧନ ହେଉଛି କଷ୍ଟ ଅର୍ଜିତ ଧନ। କଷ୍ଟ ଅର୍ଜିତକୁ ଆମେ କ'ଣ କହେ? ଝାଳ ବୁହା ଧନ। ଯେଉଁଟାକି ଝିମିଟି ଖେଳରୁ ମହାଭାରତ। ଝିମିଟି ଖେଳରୁ ମହାଭାରତ ମାନେ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ ହେବା। ଗୋଟେ ଛୋଟ ଘଟଣାରୁ ଗୋଟେ ଯେତେବେଳେ ବିରାଟକାୟ ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ଆମେ ତାକୁ କହେ ଝିମିଟି ଖେଳରୁ ମହାଭାରତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ନେକ୍ସଟ ଦେଇଛି ଢୋଲ ଭିତରେ ମୂଷା ବା ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବାକୁ ବୁଝାଏ। ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ ମାନେ ଥିଲାବାଲାକୁ ଅଧିକ ସାହାଯ୍ୟକୁ କହେ ଆମେ ତେଲିଆ ମୁଣ୍ଡରେ ତେଲ। ଦେହ ଲଗା। ଦେହ ଲଗା ମାନେ ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା। ବିପଦ ନ ଆସୁଣୁ ଯେଉଁ ଲୋକ ଛାନିଆ ହୁଅନ୍ତି, ତାଙ୍କୁ ଆମେ କହେ କ'ଣ? ନଈ ନ ଦେଖୁଣୁ ଲଙ୍ଗଳା। ନଛୋଡ଼ ବନ୍ଧା, ଯିଏ ଏକଜିଦିଆ ତାକୁ କହନ୍ତି ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା। ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ବା ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନ ମାନେ କ'ଣ? ଅନର୍ଥର ମୂଳ। ଫାଙ୍କା ଆୱାଜ। ଫାଙ୍କା ଆୱାଜ ମାନେ ବୃଥା ଧମକ। ଫଟା କପାଳ। ଫଟା କପାଳ ମାନେ ମନ୍ଦ ଭାଗ୍ୟ। ବଣ ବିଛୁଆତି। ବଣ ବିଛୁଆତି ମାନେ ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ମୂଳରୁ ଯିଏ ଦୁଷ୍ଟ ତାକୁ କ'ଣ କହେ? ବଣ ବିଛୁଆତି। ବାକୁ ବତା। ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ବାକୁ ବତା। ବାପରାଣ ଢିଙ୍କି ଗିଳି ମାନେ ହେଉଛି ବାଧ୍ୟ କରିବା। ବାପରାଣ ଢିଙ୍କି ଗିଳି ମାନେ ହେଉଛି ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ। ବାହାଘର ବେଳେ ବାଇଗଣ ରୁଆ ମାନେ ହେଉଛି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ଏକ୍ଜାମ୍ପଲ୍ ଦେଇଛି ଗୋଟେ, ପରୀକ୍ଷା ବେଳେ ବହି କିଣା ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ। ବାଘ ଘରେ ମିରିଗ ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଯେତେବେଳେ ଘରର ମୁରବୀ ନଥାନ୍ତି, ସେତେବେଳେ ବିଶୃଙ୍ଖଳା ସୃଷ୍ଟି କରିବାକୁ କହେ ବାଘ ଘରେ ମିରିଗ ନାଟ। ଦେନ୍ ଦେଇଛି ବିରାଡ଼ି ବୈଷ୍ଣବ ବା ବକ ଧର୍ମ ଧାର୍ମିକ। ବକ ଧାର୍ମିକ ଦେଇଥିଲେ ବି ଠକ ହେବ, ବିରାଡ଼ି ବୈଷ୍ଣବ ଦେଇଥିଲେ ମଧ୍ୟ ଠକ ହେବ। ବୋଝ ଉପରେ ନଳିତା ବିଡ଼ା ମାନେ ହେଉଛି ଦୁଃଖ ଉପରେ ଦୁଃଖ। ତାପରେ ଦେଇଛି ରାଣ୍ଡି ପୁଅ ଅନନ୍ତା, ତା ସେ ବା ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା, ସେ ସବୁକୁ କୁହାଯାଏ ଅନାୟତ ବା ଶାସନର ବାହାରେ ଯିଏ ତାକୁ କୁହାଯାଏ ଚାରି ଦଉଡ଼ି କଟା ବା ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ। ହାତ ବାରିସି। ହାତ ବାରିସି ମାନେ ହେଉଛି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହୁଙ୍କା ପିଟା। ହୁଙ୍କା ଫୁଟା ମାନେ ଯିଏ କିଛି ନ ବୁଝି ହଠାତ୍ କାମରେ ଲାଗିଯାଏ, ତାକୁ ଆମେ କହେ ହୁଙ୍କା ପିଟା। ତାପରେ ଅଛି କିଛି କ୍ରିୟାଯୁକ୍ତ ରୂଢ଼ି, ଯେମିତିକି ଅହନ୍ତା ରଖିବା ବା ଅକସ ରଖିବା ମାନେ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା, ଅହନ୍ତା ରଖିବା। ଦେଇଥିବ କୋଶ୍ଚିନ୍, ପ୍ରତିହିଂସା ମନୋଭାବ ପୋଷଣ କରିବା ଏହା କେଉଁ ରୂଢ଼ିକି ବୁଝାଉଛି? ତ ଅହନ୍ତା ରଖିବା ହେବ ତାର ଠିକ୍ ଆନ୍ସର୍। ତାପରେ ଦେଇଛି ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା ମାନେ ହେଉଛି ଅନୁମାନ କରିବା। ଆଖି ରଖିବା ମାନେ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ତାପରେ ଅଛି ଆଖି ଦେବା।
ବା ଦୃଷ୍ଟି ପକାଇବା ମାନେ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ପକାଇବା ମାନେ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ତାପରେ ଅଛି ଆଖି ବୁଲାଇବା। ଆଖି ବୁଲାଇବା ମାନେ ହେଉଛି ମୋଟାମୋଟି ଦେଖିବା। ଆଖି ବୁଜିବା। ଆଖି ବୁଜିବା ମାନେ ହେଉଛି ମୃତ୍ୟୁବରଣ କରିବା। ଆଖିକି ପାଇବା। ଆଖିକି ପାଇବା ମାନେ ପସନ୍ଦ କରିବା। ଆଖି ପାଇବା। ଆଖି ପାଇବା ମାନେ କଳନା କରିବା ବା ଚାଲାକ ହେବା। ଗୋଟେ ଏକ୍ଜାମ୍ପଲ୍ ଦେଇଛି, ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ଆଖିରେ ଧୂଳି ଦେବା ମାନେ ଠକିଦେବା। ଆଡ଼ ଆଖିରେ ନ ଚାହିଁବା ମାନେ ହେଉଛି ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା ହେଉଛି ଆଡ଼ ଆଖିରେ ନ ଚାହିଁବା। ଆ ବଳଦ ମୋତେ ବିନ୍ଧ ମାନେ ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା ମାନେ ହେଉଛି ଅସମ୍ଭବ ସମ୍ଭବ ହେବାକୁ କହେ ଉଷୁନା ଧାନ ଗଜା ହେବା। ତାପରେ ଅଛି ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା ମାନେ ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା ହେଉଛି ଉପରେ ପଡ଼ି କହିବା। କପାଳ ଖୋଲିବା ମାନେ ଭଲ ବେଳା ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବା ହେଉଛି ସର୍ବନାଶ ହେବା। କଳାକାଠ ପଡ଼ିଯିବା ହେଉଛି ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା ମାନେ ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବାକୁ କହେ କଟା ଘାରେ ଚୂନ ଦେବା। କଳାକନା ବୁଲାଇବା ମାନେ ହେଉଛି ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ତାପରେ ଅଛି କାମରେ ହାତ ଦେବା ବା କାର୍ଯ୍ୟ ଆରମ୍ଭ କରିବା। ଯେତେବେଳେ କାମରେ ହାତ ଦେବା, ସେତେବେଳେ ଗୋଟେ କାର୍ଯ୍ୟର ଆରମ୍ଭ କରିବାକୁ ବୁଝାଏ। କାନରେ ହାତ ଦେବା, କାନରେ ହାତ ଦେବାକୁ ଆଶ୍ଚର୍ଯ୍ୟ ହେବାକୁ ବୁଝାଏ। କାନରେ ହାତ ଦେବା ମାନେ ହେଉଛି ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା ମାନେ ହେଉଛି କାତର ହେବା। କାଠ ହୋଇଯିବା ବା ଜଡ଼ ପାଲଟିଯିବାର ମାନେ ହେଉଛି କାତର ହେବା। କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ ବା ବୃଥା ପ୍ରୟାସ, ଚେଷ୍ଟା କରିବା, ବୃଥା ଚେଷ୍ଟା, ସେଇଟାକୁ କୁହାଯାଏ କୁହୁଡ଼ି ପହଁରିବା। ଖାଲରେ ପକାଇବା ବା ବିପଦରେ ପକାଇବା। ଖିଅ କାଢ଼ିବା ମାନେ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବାକୁ କହେ ଆମେ ଖିଅ କାଢ଼ିବା। ଖାଇବା ପତରରେ ଧୂଳି ଦେବା ମାନେ ହେଉଛି ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା ମାନେ ହେଉଛି କଷ୍ଟ ସହି ବା କଷ୍ଟ କରି କୌଣସି ମତେ ଚଳିବାକୁ କହେ ଗୁଜୁରାଣ ମେଣ୍ଟାଇବା। ଗାଲରେ ହାତ ଦେବା। ଗାଲରେ ହାତ ଦେବା ହେଲା ଚିନ୍ତିତ ହେବା। ଆଉ ଗୋଟେ କାନରେ ହାତ ଦେବା ହେଲା ଆଶ୍ଚର୍ଯ୍ୟ ହେବା। ଗାଲରେ ହାତ ଦେବା ହେଉଛି ଚିନ୍ତିତ ହେବା। ଗୋଡ଼ ହାତ ଧରିବା ମାନେ ହେଉଛି ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା ବା ପ୍ରସ୍ତୁତ ହୋଇ ରହିବା। ଚଳୁ କରିଦେବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା ମାନେ ହେଉଛି ଅତି ଦୁଷ୍ଟାମି କରିବା। ଚିତା କାଟିବା। ଚିତା କାଟିବା ମାନେ ହେଉଛି ଠକିବା। ନାଁ କରିବା। ନାଁ କରିବା ମାନେ ହେଉଛି ସୁନାମ ଅର୍ଜନ କରିବା। ଆଉ ଗୋଟେ ହେଲା ନାଁ ରଖିବା। ନାଁ କରିବା ହେଉଛି ସୁନାମ ଅର୍ଜନ କରିବା। ନାଁ ରଖିବା ହେଲା ଯଶ ରଖିବା। ନାକ ଛିଞ୍ଚାଡ଼ିବା ହେଲା ବିରକ୍ତ ହେବା। ନାକ ଟେକିବା ହେଉଛି ଘୃଣା କରିବା। ନାକେ ଦମ କରିବା ହେଉଛି ଅଥୟ କରିବା। ପିଠିରେ ପଡ଼ିବା ହେଉଛି ସାହା ହେବା। ଫସର ଫାଟିବା ମାନେ ବ୍ୟର୍ଥ ହେବା। ଫଟେଇ ହେବା। ଫଟେଇ ହେବା ମାନେ ହେଉଛି ଗୋଟିଏ କଥାକୁ ବାରମ୍ବାର ପଚାରିବାକୁ କହେ ଫଟେଇ ହେବା। ବାଟ କାଟିବା ବା ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା ମାନେ ହେଉଛି ଉପେକ୍ଷା କରିବା। ବାଟ ମାରଣା ହେବା ମାନେ ହେଉଛି ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବାକୁ କହେ ବାଟ ମାରଣା ହେବା। ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ମାନେ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭାଲୁ ଧରାଇବା ମାନେ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଭାଲୁ ଧରାଇବା। ଭୂତ ଖାଇବା ମାନେ ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା ମାନେ ହେଉଛି ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବାକୁ କହେ ମହରଗରୁ ଯାଇ କାନ୍ତାରରେ ପଡ଼ିବା। ଚିତା କାଟିବା। ଚିତା କାଟିବା ମାନେ ହେଉଛି ଅନ୍ୟକୁ ଠକିବା। ଛାତିକି ପଥର କରିବା ମାନେ ହେଉଛି ଧୈର୍ଯ୍ୟ ଧରିବା। ଛାଇ ନ ମାଡ଼ିବା ମାନେ ହେଉଛି ସବୁ ସମ୍ପର୍କକୁ ଛିନ୍ନ କରିବା, କାଟିଦେବା। ଛାତି ଫୁଲେଇ ଚାଲିବା ମାନେ ହେଉଛି ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖାଇବାକୁ କହେ ଜିରାରୁ ଶିରା କାଢ଼ିବା। ଗୋଟେ ଗୋଟେ ଲୋକ ଥାନ୍ତି, ସେ ଅଯଥା ଦୋଷ ଦେଖାଇବେ। ଗୋଟେ କିଛି ଗୋଟେ ଛୋଟ ଜିନିଷରୁ ସେ ବହୁତ ସାରା ଦୋଷ ଦେଖାଇବେ, ଗୋଟେ ଛୋଟ କଥାକୁ ବି ବଡ଼ କରୁଥିବେ। ସେଇଭଳି ଜିରାରୁ ଶିରା କାଢ଼ିବା। ଝିଣ୍ଟିକା ମାରି ବଣି ପୋଷିବା ମାନେ ହେଉଛି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଝିଣ୍ଟିକାକୁ ମାରି ବଣି ପୋଷିବାକୁ ସହିତ ସମାନ। ଠାସକୁ ମାରିବା। ଠାସକୁ ମାରିବା ମାନେ ଅନୁମାନ କରି କହିବା। ତଳେ ପକାଇବା ମାନେ ହେଉଛି ଅମାନ୍ୟ କରିବା।
ତିଳକୁ ତାଳ କରିବା ମାନେ ହେଉଛି ଛୋଟ କଥାକୁ ବଡ଼ କରିବାକୁ ତିଳକୁ ତାଳ କରିବା କୁହାଯାଏ। ଦାଉ ସାଧିବା ମାନେ ହେଉଛି ପ୍ରତିଶୋଧ ନେବା। ମନ ଘର ଧରିବା ବା ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକୁ ମ ନ କହିବା, ଖୁବ୍ ନିରୀହ ଯିଏ ପିଲା, ଗୋଟେ ଗୋଟେ ପିଲା ବେଳେବେଳେ କୁହନ୍ତି ଲୋକ, ସେ ମାଛିକୁ ମ କହେନା, ମାନେ ସେ ଖୁବ୍ ନିରୀହ। ମୁହଁ ବଢ଼ାଇବା, ମୁହଁ ବଢ଼ାଇବା ମାନେ ସୁବିଧା ଦେବା। ମୁହଁ ଦେବା ହେଉଛି ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଲିଆ ବିଛା କାମୁଡ଼ିବା ମାନେ ହେଉଛି ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚୋବାଇବା ମାନେ ରାଗ ଜର୍ଜରିତ ହେବା। ସୁଅ ମୁହଁରେ ଯିବା ବା ପଡ଼ିବା ମାନେ ହେଉଛି ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ହାତ ଧରିବା, ହାତ ଧରିବାକୁ କହେ ବିବାହ କରିବା ବା ନେହୁରା ହେବା। ହାତ କରିବା ହେଉଛି କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା ମାନେ କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ହାତରେ ନ ମାରି ଭାତରେ ମାରିବା। ତାପରେ କିଛି ତୁଳନାତ୍ମକ ରୂଢ଼ି ଦେଇଛି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମାନେ ଯେମିତି କିଛି ନ ବୁଝି, କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ସେଇଟାକୁ କୁହାଯାଏ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏକ୍ଜାମ୍ପଲ୍ ଗୋଟେ ଦେଇଛି, ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। କୁକୁର ପରି ଧାଇଁବା, ଏକ୍ଜାମ୍ପଲ୍ ଦେଇଛି, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟଟା ପରି ଠିଆ ହେବା ମାନେ ବସିବାକୁ କହିଲି, ଏକ୍ଜାମ୍ପଲ୍ ଗୋଟେ ଦେଇଛି, ବସିବାକୁ କହିଲି ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା ମାନେ ଦେଇଛି ଗୋଟେ ଏକ୍ଜାମ୍ପଲ୍, ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ଛୁଞ୍ଚି ପରି ମୁହଁ କରିବା, ଏକ୍ଜାମ୍ପଲ୍ ଅଛି ଗୋଟେ, ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ଛୁଞ୍ଚି ପରି ମୁହଁ। ଜୋକ ପରି ଲାଗିବା ମାନେ ଦେଇଛି ଗୋଟେ ଏକ୍ଜାମ୍ପଲ୍, ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି, ମାନେ ଲାଗି ରହିବା, ଗୋଟେ କାମରେ ଲାଗି ରହିବା ଜୋକ ପରି। ପେଡ଼ି ପରି ମୁହଁ କରିବା, ମୁହଁ ଫୁଲାଇବାକୁ କହେ ପେଡ଼ି ପରି ମୁହଁ କରିବା। ଏକ୍ଜାମ୍ପଲ୍, ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ମୁହଁ ଫୁଲାଇ ବସିବାକୁ କହେ ପେଡ଼ି ପରି ମୁହଁ କରିବା। ପବନ ପରି ଧାଇଁବା, ପବନ ପରି ଧାଇଁବା ଏକ୍ଜାମ୍ପଲ୍ ଗୋଟେ ଦେଇଛି, କିଏ ବିପଦରେ ପଡ଼ିଛି ଶୁଣିଲେ ସେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁ ଯାଆନ୍ତି, ମାନେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବା, ସେଇଟାକୁ ପବନ ପରି ଧାଇଁବା କହେ। ପ୍ରସାଦ ପରି ପାଇଦେବା, ପ୍ରସାଦ ପରି ପାଇଦେବା ଗୋଟେ ଦେଇଛି ଏକ୍ଜାମ୍ପଲ୍, ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ବରଡ଼ା ପତ୍ର ପରି ଥରିବା ମାନେ ଭୟରେ ଥରିବା ସେଇଟା। ଯେମିତି ଗୋଟେ ଏକ୍ଜାମ୍ପଲ୍, ପିଲାଟିର ମିଛ କଥା ଜଣାପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି, ଭୟରେ ଥରୁଛି। ସାପ ପରି ଫଁ ଫଁ ହେବା, ଏକ୍ଜାମ୍ପଲ୍ ଗୋଟେ ଦେଇଛି, ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ଆଉ ଗୋଟେ ଦେଇଛି ସିଂହ ପରି ଯୁଝିବା ମାନେ ବାଳକ ଅଭିମନ୍ୟୁ, ଗୋଟେ ଦେଇଛି ଏକ୍ଜାମ୍ପଲ୍, ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ଶୁଆ ପରି ଘୋଷିବା, ଗୋଟେ ଏକ୍ଜାମ୍ପଲ୍ ଅଛି, ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆ ପରି ଘୋଷି ହେଉଛି। ତ ଏ ଥିଲା କିଛି ରୂଢ଼ି ଓ ଲୋକବାଣୀ, ଯେଉଁଟାକି ଓଟିଇଟିରେ ଆସେ ପ୍ରାୟତଃ କୋଶ୍ଚିନ୍ସ, 2 ମାର୍କ ତ ନିହାତି ଆସିବ ଓଟିଇଟିରେ। ତ ଏଇ ଭିଡ଼ିଓଟାକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Thank you.